ମଣ୍ଡଳ କାରାଗାରରୁ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାପତି ନାଚିକା ଲିଙ୍ଗା 3ଟି ସର୍ତ୍ତରେ ମୁକୁଳିଲେ। କୋରାପୁଟ ସ୍ଥିତ ଆସିଷ୍ଟାଣ୍ଟ ସେସନ୍ସ ଜର୍ଜଙ୍କ ନିକଟରେ ନାଚିକା ଲିଙ୍ଗାଙ୍କ ବେଲ ପାଇଁ ଓକିଲ ସୁନୀଲ ଜେନା ଆବେଦନ କରିଥିଲେ। ଗତ 2014 ମସିହାରେ ଗିରଫ ହୋଇ ନାଚିକା କୋରାପୁଟ ଜେଲରେ ରହିଥିଲେ। ମୋଟ 45ଟି ମାମଲା ମଧ୍ୟରୁ 44ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ 2009 ମସିହାରେ ନାରାୟଣପାଟଣା ଥାନା ଆକ୍ରମଣ ଘଟଣା ମାମଲାରେ ବିଚାରାଧୀନ ରହିଥିବା ସରକାରୀ ଓକିଲ ବିଦ୍ୟାଧର ସାହୁ ଓ ନାଚିକାଙ୍କ ଓକିଲ ସୂଚନା ଦେଇଛନ୍ତି। ତେବେ 3ଟି ସର୍ତ୍ତ ରଖାଯାଇଛି। କେସ୍ର ଟ୍ରାଏଲ ସରିବା ଯାଏ ପ୍ରତି ମାସରେ କୋର୍ଟରେ ହାଜର ହେବେ, ଗାଁ ଛାଡ଼ି ଯିବେ ନାହିଁ, କୌଣସି ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ଜେଲ ବାହାରେ ଓଡିଶା ଲୋକ ଶକ୍ତି ଅଭିଯାନର ରାଜ୍ୟ ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ପରିବାର ଲୋକଙ୍କ ସହ ନାରାୟଣପାଟଣାର ଅନେକ ବ୍ୟକ୍ତି ଉପସ୍ଥିତ ରହି ନାଚିକାଙ୍କୁ ଜେଲରୁ ବାହାରିବା ପରେ ଫୁଲମାଳ ଦେଇ ସ୍ୱାଗତ କରି ନିଜ ଅଞ୍ଚଳକୁ ନେଇଯାଇଥିଲେ।
ରକ୍ଷା କରିବାକୁ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ମା ଭଉଣୀମାନଙ୍କୁ ଯେଉଁ ପ୍ରକାର ହେଉଛି, ସେ ମା ମାନଙ୍କୁ ରକ୍ଷା କରିବାକୁ ପଡ଼ିବ, ଦେଶର ମା ମାନଙ୍କୁ।
ନା, ଆପଣ ଗଲା ପରେ ବର୍ତ୍ତମାନ ଆପଣ ଯୋଉ ଚାଲିଥିଲା କାମ, ସେ କାମ ଉପରେ କଣ ଧ୍ୟାନ ଦେବେ, କେମିତି ମାନେ ସମାଜ?
ଗୋଟେ ଫଟୋ ଖାଲି, ଗୋଟେ ଫଟୋ ନେଇଯିବା।
ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଗୋଟେ ଫଟୋ ଖାଲି। ଟିକେ ଏପଟେ ଗୋଟେ ଫଟୋ ନେଇଯିବା।